ଏପଟେ ରୋହି ମାଛ ଭଜା ଚାଲିଛି।
ତରକାରୀରୁ କେମିତି ଲୁଣ ହେଲେ କେମିତି ଦେଖୁଛନ୍ତି, ଏଗୁଡ଼ାକ ପଚରା ଯାଉଛି ଅଡ଼ିସନ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel, friends. ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ନୂଆ ଜାଗାକୁ ଆମେ ଯାଉଛୁ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଦିଦି ନମ୍ବର 1 ସିଜନ୍ 2ରେ ଅଡ଼ିସନ୍ ଦେବା ପାଇଁ। ଆଉ ଅଡ଼ିସନ୍ରେ ଆମେ କିଏ କିଏ ସବୁ ଯାଇଥିଲୁ, କ'ଣ ସେଠି ମସ୍ତି କଲୁ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବୁ। ଆପଣମାନେ ଚାଲନ୍ତୁ। ବର୍ତ୍ତମାନ ଆଜି ଦିଦି ନମ୍ବର 1 ଅଡ଼ିସନ୍ରେ ମୁଁ କ'ଣ କ'ଣ ସବୁ କହିଛି, କ'ଣ ବା ସେଠି କେତେ ଲୋକଙ୍କ ସାଙ୍ଗରେ ମିଶିଛି, ମୋର ବି ବହୁତ ସବସ୍କ୍ରାଇବର ହେଇଗଲେ, ମାନେ ଏତେ ଖୁସି ଲାଗିଲା ଆଜି, ବହୁତ ବଢ଼ିଆ ଲାଗିଛି। ଆପଣମାନେ ନିଶ୍ଚିତ ଦେଖିବେ, ହଁ, କମେଣ୍ଟ କରିବେ ମାନେ କେମିତି ସେଠି ସବୁ ମସ୍ତି କରିଛୁ। ଯଦି ଭଲ ଲାଗିଥାଏ ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇ ଦେବେ, କାରଣ ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଫ୍ରେଣ୍ଡସ୍, ତାପରେ ଆସିକିରି ପୁଣି ଆଉ ଗୋଟେ ଜାଗାକୁ ବି ବାବୁଙ୍କର ମୋର ଯାଇଥିଲୁ, ସେଠି ବି ବହୁତ ମସ୍ତି ହେଇଛି। ଆଉ ସେଇଟା ସିକ୍ରେଟ୍ ରହିଲା, ନେକ୍ସଟ ଭିଡ଼ିଓ ନିଶ୍ଚିତ ଜଣେଇବି କୁଆଡ଼େ ଯାଇଥିଲୁ ଆଉ କ'ଣ ସବୁ ସପିଂ କରିଛୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା। ଗୁପଚୁପ୍ ମୁଁ ଆଣିଥିଲି, ଆଳୁଚପ୍ ଆଣିଥିଲି, ସେମାନେ କେମିତି ଖାଉଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ ଦେଖନ୍ତୁ, ଏମାନେ ବସି ପଡ଼ିଛନ୍ତି, ସେ ଖାଇପାରୁନି। ଏଟା କି ମାଛ ତ ଜାଣିଲେ ହବ ନା?
ଏଟା କି ମାଛ?
ଏଇଟା ହେଉଛି ରୋହି। ଏଇଟା ଲୁଣ ପଇଲା, ହଳଦୀ ପଇଲା।
ଆଉ ଏଇଟା?
ଏଇଟା ହେଉଛି, ଏଇଟା ହେଇଛି, ଦେଖନ୍ତୁ, ବଢ଼ିଆ ମାଛ।
କି ମାଛ?
ଏଇଟା କ'ଣ?
ଆଉ ନିଜେ ତ ଜାଣିନ, ଆଉ କହିବ କଣ?
ପାଣି ଆଖିଆ, ପାଣି ଆଖିଆ ହେଇଛି। ପାଣି ଆଖିଆ ମାନେ ତା ଦୁଇଟା ଆଖି, ଦୁଇଟା ଆଖି। ମୋତେ ମାଛ ବଢ଼ିଆ ଲାଗେ।
ଏଇଟା ହେଉଛି କୋବି ଭଜା। ଏଇଟାକୁ ଖାଇବ ଏଇ ସ୍ମୃତି କୁକୁରି ଖାଇବ। ଦେଖନ୍ତୁ, ରୋହି ମାଛ ତରକାରୀ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ରୋହି ମାଛ ଭଜା ଚାଲିଛି। ଅଣ୍ଡି ପ୍ରୋସେସରେ ଅଛି ନା?
ଆଉ ଟିକେ ପାଣି ପକେଇବା।
ମାଛ ସୋରିଷ ବଟା ଦେଇକି ଝୋଳ, ଆମ୍ବୁଲ ପଡ଼ିକି।
ଭଜା।
ଭଜା ଥୁଆ ହେଇଛି, ବସିନି, ବସିବ। ଆଉ ଡାଲି, ଏତିକ ରୋଷେଇ ଆଜି ହେଇଛି। ଆଉ ଆଗକୁ କ'ଣ କ'ଣ ହେବ ମୁଁ ଦେଖେଇବି ଆଉ।
ଆପଣ କଣ ତରକାରୀରୁ କେମିତି ଲୁଣ ହେଲେ କେମିତି ପକେଇକି ଦେଖୁଛନ୍ତି? ଏଗୁଡ଼ାକ ପଚରା ଯାଉଛି ଅଡ଼ିସନରେ।
ମତେ ଡିସ୍କ୍ୱାଲିଫାଏ କରିଦେବେ ନା, ସେଇଥିପାଇଁ ମୁଁ ଟିକେ ଦେଖିଦଉଛି। ଡ୍ୟାନ୍ସ ଶିଖୁନାହାନ୍ତି କାହିଁକି?
ଆପଣ ଡ୍ୟାନ୍ସ ଶିଖନ୍ତୁ। ଆପଣ ଯାଇକି
ଡ୍ୟାନ୍ସ ଘରକୁ ଗଲେ ଶିଖେଇ ଦଉ ତ ସିଲେକ୍ସନ ହେଇଯାଏ। ସେମିତି କେମିତି?
ମାନସୀ ଆଜି ଡ୍ୟାନ୍ସ ଯାଇକି ଫଟେଇ ଦେବ, ଡ୍ୟାନ୍ସ କରିବ।
ଦେଖାଯାଉ ଠାକୁର କଣ କରୁଛନ୍ତି।
ହଁ, ଆଉ କ'ଣ କହୁଛୁ?
ନମ୍ବରଟା ଭୁଲ ସୁଇଚ୍ ଅଫ୍ କରିଛନ୍ତି ଯେପର୍ଯ୍ୟନ୍ତ।
ହଁ, ନମ୍ବର ହେଇଯାଇଛି ବା 53 ନମ୍ବର ଗଲାଣି, 30 ନମ୍ବର ଆମର ପଡ଼ିବ ଏବେ ଆଉ ଏପରେ ପରେ।
ଏବେ ନେକ୍ସଟ ଡାକିବେ ନା ଆମକୁ ନା ଚାଲିଛି?
ହଁ।
ଏବେ କେତେ ଜଣ? 25, 30?
ମୁଁ 27 ଆସିଲି ଅଫିସ୍ ଯାଇକି।
28, 29, 30, 35।
ସମସ୍ତେ ବାହାରେ।
ଜଣେ ଜଣେ ସେ ରୁମ୍ ଭିତରକୁ ଯାଉଛନ୍ତି।
ହଁ, ମୋର ସରୁ, ମୁଁ କହିମି ହେଲା। ସେ ନାଚିତେ ଗାଇତେ କହିବେ, ମୁଁ କ'ଣ ଗାଇପାରିବି ନା ନାଚିପାରିବି ଏଠି ମୋତେ ଚିନ୍ତା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦିଦି ନମ୍ବର ୱାନ୍ ଅଡ଼ିସନରେ ଆସିଛୁ ଆଶୀର୍ବାଦ ହୋଟେଲ, ଓଲ୍ଡ ଷ୍ଟେସନ। ଦେଖନ୍ତୁ କେତେ ଦିଦିମାନେ ଏଠି ବସିଛନ୍ତି, ବହୁତ ମସ୍ତି ଚାଲିଛି। ଦେଖନ୍ତୁ ସମସ୍ତେ, କେତେ ନୂଆ ନୂଆ ଦିଦିମାନଙ୍କ ସହିତ ବି ମିଟ୍ ହେଲା, ବହୁତ କଥା ଶିଖିବାକୁ ବି ମିଳିଲା। ସିଲେକ୍ଟେଡ଼ ଆମେ ଗଲେ ଆପଣମାନେ ନିଶ୍ଚିତ ଦେଖିବେ।
ଫ୍ରେଣ୍ଡସ୍, ଦେଖନ୍ତୁ।
ଏ ତିନିଟା ଡ୍ୟାନ୍ସ କରି କରି ପାଗଳ ହେଇଯାଇଛନ୍ତି।
No, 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 no.
Coupon ନାହିଁ, ସେ ଯୋଉ ଫର୍ମଟା ତ ସେଇଠି
ଆଉ ନଥିବ ଯଦି ଦେଖ।
ଏଇ ସେଇଠି ଯୋଉ ଦେଖାଯାଉଛି, ଯୋଉ ଭିତରକୁ ଦେଖ, ସେଇଠି ହ୍ୱାଇଟ୍ କଲର୍।
ଥିଲା ନା, ସରିଯାଇଥିଲା ସେତେବେଳେ।
ଆଉ ଅଛି କି ନାହିଁ ମୁଁ କହିପାରିବିନି। ନାଇଁ, 5ଟା ଯାଏଁ ସିନା ଅଛି, କିନ୍ତୁ ଦିନ ମାନେ ଆଉ ଅଛି କି ନାହିଁ ଫର୍ମଟା?
ସେ ଫର୍ମଟା ସରିଯାଉଛି, ସମସ୍ତେ ନେଇଯାଉଛନ୍ତି ନା।
ହ୍ୟାଲୋ।
ତ ହେଇଯାଇଥିଲେ, ପ୍ରାୟ 60,000 ଲୋକ ନେଇସାରିଲେଣି। ଆମ ଚଣ୍ଡୀ ଆସିଛି, ଜି ସାର୍ଥକ, ଦିଦି ନମ୍ବର 1 ସିଜନ୍ 2। ଦେଖନ୍ତୁ, ଆଉ ଗୋଟେ ଆସିଛି, ସିଏ ବି ଆସିଛି ସିଜନ୍ 2। ଦେଖନ୍ତୁ, ଆମ ଲିପି ଦିଦିଙ୍କ ଫଟୋରେ, ମାନେ ଫଟୋ ସେଟା ଉଠେଇ ଦେଇଛି। ସେଟା ବି ରିଲେଟିଭ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇବି। କ'ଣଟା?
କଲେକ୍ଟର, ଅଏଲ୍ କଲେକ୍ଟର କୁଆଡ଼େ ଗଲା?
ସେ କୋଉଠି ଥିଲା?
ୟା ତଳେ ଗୋଟେ କଲେକ୍ଟର ଲାଗିନଥିଲା?
ନାଇଁ ତ।
ଆଉ ପେଟି ଅଛି, ପେଟି ସାର୍ ରଖିଛନ୍ତି। ଚାବି।
ଦେଖେ।
କଲେକ୍ଟର।
ଫାଙ୍କା ରହିଲା ତ।
ଏଇଟା ସାର୍, ଯୋଉ କଣଟା ନୁହେଁ କି, ସେ ମୁହଁରେ ଲାଖିକି ରହିବ।
ଟିକେ ବଡ଼ କରିଲେନି, ମୋ କଥା କଣ କି ଏଇଟା ପୁରା।
ବଡ଼ ସାର୍ ନାହିଁ, ଏ ଦେଖୁନାହାନ୍ତି, ସେ ଯୋଉ ତାରଟା ରହିଛି, ତାରଟା ଏଇଟା ଫାଙ୍କ ହେଇଯାଇଛି। ଏଇଟାକୁ ନେଇକି ମୁଁ ସେଠିକିନା ମାଡ଼ିକି ରଖିଦେବି। ରଖିଦେଲେ ସିଏ ଆଉ ଭିତରକୁ ଆସିପାରିବନି। ଏଇଟା ବଡ଼, ଏଇ ସାଇଜ ଠିକ୍ ଅଛି। ୟାଠୁ ଆଉ ଏଇଟା କହୁଛନ୍ତି ଏତେ ବଡ଼ ଦେବା ପାଇଁ, ଏଇଠୁ ଏମିତି ଫୁଲ କରିକି ଯିବନି ସାର୍।
ହେଲେ ସେ ବାହାର ପଟେ ଦେଲେ ହେଇଥାନ୍ତା।
ବାହାର ପଟେ ସାର୍ ଦେଇ ହବନି, ବାହାର ପଟେ କିଏ ଦେବ?
ହାତୀ ମୁଣ୍ଡ 105। ହାତୀ ମୁଣ୍ଡ, ହାତୀ ମୁଣ୍ଡ, ହାତୀ ମୁଣ୍ଡ ଦେଖନ୍ତୁ ଆଜ୍ଞା, ହାତୀ ମୁଣ୍ଡ ବେଶୀ ଫୁଲ, ହାତୀ ମୁଣ୍ଡ 6 ଟଙ୍କା ଆଜ୍ଞା, ତାଙ୍କର ଛୋଟ ଫୁଲ 6ଟା କେହି ଦଉନାହାନ୍ତି, 6ଟା କେହି ଦଉନାହାନ୍ତି। 5ଟା ବି କମ ନାହିଁ, 6ଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ମାନସୀ ମ୍ୟାଡ଼ାମ୍ ଆଣିଛନ୍ତି ଆଳୁଚପ୍ ଆଉ ଗୁପଚୁପ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ଦେଖାଯାଉଛି। ଖାଇବାକୁ ମୋତେ ବହୁତ ଇଚ୍ଛା ହେଲାଣି। ମୁଁ କେତେବେଳେ ଖାଇବି ଜାଣିପାରୁନି।
ଦାନ୍ତ ଭାଙ୍ଗି ଯାଇଛି ଆଉ।
ହଁ, ଏ ସେମିତିଆ କଥାବାର୍ତ୍ତା, ସେମିତି କଥାବାର୍ତ୍ତା କରନି ନା, ବିକଳ ହେଇଗଲାଣି ସେ, ଅପେକ୍ଷା କରିପାରିଲାନି। ଆଉ ଇଏ ଧ୍ୟାନରେ ବସିଛି, କେତେବେଳେ ତମର ଭିଡ଼ିଓ ସରିବ ମୁଁ ଯାଇ ଖାଇବି ଆଉ। ଖା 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 ଲୋ, ଖା।
ନେ, ଆଉ ଫୋପଡ଼ା ହେବନି।
ଖା। ଖା ଖା।
ଶୁଣ, ଗୁପଚୁପ ବାହାର କଲା ବେଳକୁ ଆଖରେ କଣ ଠାକିନା ବସିଗଲା।
ଗଲା।
ମୁଁ ବହୁତ ଦିନ ହେଲାଣି ଖାଇନି।
ହଁ, ଖାଇଦେ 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 ଖାଇଦେ, ବେଶୀ ବାଟି କରନା, ଖାଇଦେ ଖାଇଦେ।
ବାସି ଖାଦ୍ୟ ଗୁଡ଼ା।
ତମ ଖା ଖା। ତାକୁ ଦଉନୁ ନହେଲେ, ସେ ଖାଇଲେ ହେଲେ ଭିଡ଼ିଓ ହବ।
ଖା ଖା, ଝେଖା ଝେଖା, ଖାଇଯା ଆରେ, ଖାଇଯା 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 ରେ, ଏତେ ଭାଙ୍ଗେନି ତୁ, ଖାଇଯା ରେ, ଖାଇଯା ଖାଇଯା, ଖାଇପାରୁନି, ପାଟିରେ ଗଳେଇଗଲା। ଦେଖନ୍ତୁ, ଏମାନେ ବସି ପଡ଼ିଛନ୍ତି।
କ'ଣ ସବୁ ଖାଉଛ କିରେ? ମୁଁ କାହାର ପକଉନି। କାଇଁ କାଇଁ ମ? ହଉ।
ସବୁ ଖାଇଗଲେ, ସବୁ ଖାଇଗଲେ।
ଆରେ ସେ ଦେଖେ, ଜରିଟା ଆଣୁନୁ।
ଭିଡ଼ିଓ ସରିଲାଣି, କଣ କରିବୁ?